ଆଉ ମାଲିକ ଆଜି ମୋ କାମରେ ଖୁସି ହେଇ ଦଶହରା ବୋନସ 5000 ଟଙ୍କା ଦେଇଛି। ଆଉ ସେଇ ଟଙ୍କାରେ ମୋ ରୋହନ, ରାନୀ ଆଉ ଜୀବନ ପାଇଁ ମୁଁ ନୂଆ ଡ୍ରେସ୍ କିଣିଦେବି। ସେମାନେ ଡ୍ରେସ୍ ଦେଖିଲେ ନା ଭାରି ଖୁସି ହେଇଯିବେ। ହଁ, ମୁଁ ସେମାନଙ୍କ ପାଇଁ ଡ୍ରେସ୍ କିଣିବି। ଏଇ ଟଙ୍କାଟା ମୋ ରାନୀ ପାଇଁ, ଆଉ ଏଇ ଟଙ୍କାଟା ଏଇଟା ମୋ ରୋହନ ପାଇଁ, ଆଉ ଏଇଟା ମୋ ଜୀବନ ପାଇଁ, ଆଉ ମୋ ଯମୁନା ସେ ତାରିକା। ଆରେ ଆମର କଣ ହବ ଯେ, ମୋ ଭାଇ ଭଉଣୀ ଯଦି ଖୁସିରେ ରହିବେ, ଆମେ ତ ତାଙ୍କ ଖୁସିରେ ଖୁସି। ମୁଁ ଆଗ ଯାଏ ଗୋବିନ୍ଦ ଭାଇ ଦୋକାନରୁ ମୁଁ ଡ୍ରେସ୍ କିଣିବି, ତାପରେ ଯାଇ ଘରକୁ ଯିବି। ଏ ଭାଇ, କିଏ କୋଉଠି ତମେ ସାହାଯ୍ୟ କର, ସେ ଲୋକଟା ମୋ ଟଙ୍କା କିଏ କୋଉଠି ତୁମେ ସାହାଯ୍ୟ କର, ସେ ଟଙ୍କାଟା ମୋ ଲୋକ ଦେଇଗଲା। ହେ ଭଗବାନ, ସେ ଲୋକଟା ମୋ ଟଙ୍କା ନେଇଗଲା। ମୁଁ ଏବେ କଣ କରିବି? ମୋ ଭାଇ ଭଉଣୀଙ୍କର ନୂଆ ଡ୍ରେସ୍ ଦେଇପାରିବିନି। ମୁଁ ଏତେ ଟଙ୍କା କୋଉଠୁ ପାଇବି?
ନାମ ନବୁ ଛଣା ଦି ପଇସାରେ ନାମ। ଘରକୁ ଗଲେ ଭଉଣୀ କହିବ, ଭାଇ ମୋ ପାଇଁ ଡ୍ରେସ୍ ଆଣିଛୁ? ଭାଇ କହିବ, ଆମକୁ ଦଶହରାକୁ ଡ୍ରେସ୍ ଦବ ବୋଲି କହିଥିଲ ପରା, କାହିଁ ଆମ ଡ୍ରେସ୍ କାହିଁ?
ପାଗଳ ବାବା, ସେ ଲୋକଟା ମୋ ଟଙ୍କା ନେଇଗଲା। ଏତେ ବଡ଼ ଏ ଟଙ୍କା ଯୋଗାଡ଼ କରିବା ମୋ ପାଖେ ସମ୍ଭବ ନୁହଁ। ମୁଁ ଏତେ ଟଙ୍କା ପାଇବି କୋଉଠୁ?
ଭିକ ମାଗିବୁ, ଭିକ।
ନାଇଁ ପାଗଳ, ମୁଁ ପାରିବିନି।
ମୋ ପରି ଏ ପୁରୀ ବଡ଼ଦାଣ୍ଡରେ କହିବୁ, ବାବୁ ମୁଠେ ଭିକ ଦିଅ।
ନାଇଁ ପାଗଳ, ନାଇଁ। ତା ଛଡ଼ା ମୁଁ ସୁସ୍ଥ ସବଳ ଭେଣ୍ଡିଆଟେ, ମତେ ବି କେହି କାହିଁକି ଭିକ ଦବ? ଲୋକମାନେ ମତେ ତାଚ୍ଛଲ୍ୟ କରିବେ।
ତାହେଲେ ଯା, ମାଲିକଠୁ ଆଉ 5000 ବୋନସ୍ ନେଇ ଆସିବୁ।
ସେଇଟା କଣ ସମ୍ଭବ?
ଯଦି ସମ୍ଭବ ନୁହଁ ତାହେଲେ ଚିନ୍ତା କର, ତୁ ଏବେ କଣ କରିବୁ? ତୋ ଭାଇ ଭଉଣୀଙ୍କ ପ୍ରଶ୍ନର କି ଉତ୍ତର ଦେବୁ?
ମୁଁ ମୋ ଭାଇ ଭଉଣୀକୁ ବୁଝେଇ ପାରିବିନି। ସେମାନେ ସିନା ମୋ ଆଗରେ କିଛି କହିବେନି, ହେଲେ ମନେ ମନେ ବହୁତ କଷ୍ଟ ଅନୁଭବ କରିବେ। ସେମାନେ ମନ ମାରି ରହିଲେ ମୁଁ ଜମା ସହି ପାରିବିନି।
ମୋ କଥା ମାନ, ଏ ପୁରୀ ବଡ଼ଦାଣ୍ଡରୁ ତୋ ଘର ଅନେକ ଦୂର। ତୁ ଯଦି ଏଠି ଭିକ ମାଗିବୁ ତତେ କେହି ଜାଣିପାରିବେନି।
ନାଇଁ ବାବା, ନାଇଁ।
ଆରେ ଏଠି ସୁସ୍ଥ ସବଳ ହାତ ଗୋଡ଼ ଥାଇ ଲୋକ ଭିକ୍ଷାବୃତ୍ତି କରୁଛନ୍ତି। ତୁ ଯଦି ମୋ କଥା ମାନି ଭିକ ମାଗିବୁ, 2-4 ଘଣ୍ଟାରେ ଟଙ୍କା 5000 କମେଇ ଦବୁ।
ନାଇଁ ପାଗଳ ବାବା, ଏ ବୟସରେ ମତେ କିଏ ବା କାହିଁକି ଭିକ ଦବ?
ଅଛି, ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି, ଆ ମୁଁ ତତେ ଭିକାରୀ ବେଶରେ ସଜାଇ ଦେବି।
ତଥାପି ମୋ ବିବେକ ମତେ ବାଧା ଦଉଛି। ମୁଁ ପାରିବିନି ପାଗଳ ବାବା, ମୁଁ ପାରିବିନି।
ଶୁଭଚିନ୍ତକ ହିସାବରେ କହିଦେଲି, ଏଣିକି ତୋରି। ତୁ ଯଦି ଭିକ ମାଗିବା ପାଇଁ ଚାହୁଁନୁ ତାହେଲେ ମୁଁ କିଛି କହିପାରିବିନି, କିନ୍ତୁ ଭାବ, ଘରକୁ ଗଲେ ତୋ ଭାଇ ଭଉଣୀଙ୍କ ପ୍ରଶ୍ନର କି ଉତ୍ତର ଦେବୁ? କଣ କହି ବୁଝାଇବୁ ସେମାନଙ୍କୁ? ସେମାନଙ୍କ ମନରେ ଦୁଃଖ ଦେଖିବୁ ନା ଭିକ ମାଗିବୁ? ଭିକ ମାଗିବୁ ନା ଦୁଃଖ ଦେଖିବୁ? ଭିକ ମାଗିବୁ ନା ଦୁଃଖ ଦେଖିବୁ? ଆରେ କହ, ତୁ କଣ କରିବୁ? ଦୁଃଖ ଦେଖିବୁ ନା ଭିକ ମାଗିବୁ?
ହଁ, ମୁଁ ଭିକ ମାଗିବି। ଭାଇ ଭଉଣୀଙ୍କ ଖୁସି ପାଇଁ ମୁଁ ଆଜି ଏ
କହ, ମୋ ସହିତ ସ୍ୱର ମିଶାଇ କହ, ବାବୁ ମୁଠେ ଭିକ ଦିଅ।
ମୁଠେ ଭିକ ଦିଅ।
ଏ, ପାଗଳଟା, ମୁଁ ଯେମିତି କହୁଛି କହ, ବାବୁ ମୁଠେ ଭିକ ଦିଅ।
ମତେ ମୁଠେ ଭିକ ଦିଅ।
ତୋ ଦ୍ୱାରା କିଛି ହବନି, ଭଲ କି କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମତେ ମୁଠେ ଭିକ ଦିଅ।
ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦୀ, ଚାରିଆଡ଼େ ବନ୍ଧନ ଫାଶ। ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଘର ବନବାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଗୋଟିଏ ପେଟରୁ ଜନମ ହେଇବି ମନ ହେଇଯାଏ ଅଲଗା। ଆଦର୍ଶର କଥା ବୋଝ ହେଇଗଲେ ଘରେ ମିଳେ ନାହିଁ ଜାଗା। ଓ ନିଜ ସପ ନିଜ କାନ୍ଧେ ଧରି ଖୋଜୁଛି ପଥ, ଭୁଲି ନାହିଁ ପରଶୁରାମ ଆଜି ବଜ୍ର ଶପଥ। ତା ପାଇଁ ଜୀବନ ନାଗଫାସ। ମଣିଷ ସମୟର ଦାସ ରେ, ସମୟର ଦାସ।
କଥା ଥରେ ଶୁଣ।
କାହିଁକି ଶୁଣିବି? କଣ ତମେ ମତେ ଶୁଣେଇବ?
ଏ ରୋହନ!
ମୋ ନାଁଟା ତମ ପାଟିରେ ଧରିବା କୌଣସି ଆବଶ୍ୟକ ନାହିଁ। ଆରେ, ମୁଁ ଗୋଟେ ଭିକାରୀ ଭାଇ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଏ ରୋହନ, ମୁଁ କାହିଁକି ଭିକ ମାଗୁଛି ସେ ବିଷୟରେ ଥରେ ବୁଝିବା ପାଇଁ ଚେଷ୍ଟା କର।
କଣ ମତେ ବୁଝେଇବ? ଆରେ, ମୋ ନିଜ ଆଖିରେ ସବୁ ଦେଖି ସାରିଲା ପରେ କଣ ତମେ ମତେ ବୁଝେଇବ?
ଆରେ, ମୁଁ ଭିକାରୀ ନୁହେଁ ରେ, କି ଭିକ ମାଗିବା ମୋର ପେସା ନୁହଁ। ମୁଁ କୋଉ ପରିସ୍ଥିତିରେ କଣ ପାଇଁ ଭିକ ମାଗୁଛି ଥରେ ଜାଣିବା ପାଇଁ ଚେଷ୍ଟା କର।
ଆରେ, କଣ ତମେ ମତେ ଜଣେଇବ? ଆରେ, କେତେ ଆଉ ବାହାନା କରିବ? ଆରେ, କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ହେଲେ ତମକୁ ଏ ଅବସ୍ଥାରେ ଦେଖି ମୋ ପାଦ ଦିଟା ଏଇଠି ଅଟକିଗଲା। ଛି ଛି ଛି, ଏଡ଼େ କି ନିର୍ଲଜ ତମେ!
ଦେହ ସାରା ବୋଳି କୁଞ୍ଜର ସେ ଆଦରରେ ପରି ଝରି। ଦେହ ସାରା ବୋଳି କୁଞ୍ଜର ସେ ଆଜି ଅକାଳରେ ଗଲା ଝରି। ଲୁହ ଲୁଚେଇ ରଖିଛି ସିଏ ଉପରେ ହସୁଛି। ଲୁହ ଲୁଚେଇ ରଖିଛି ସିଏ ଉପରେ ହସୁଛି। ନିଜ ଲୁହ ନିଜେ ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ବେଇମାନ, ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ। ଏଠି ନିଜ ସ୍ୱାର୍ଥ ପାଇଁ ମଣିଷ ସବୁ କିଛି କରିପାରେ। ସ୍ୱାର୍ଥ ଥିଲେ କେବେ ଗୋଡ଼ ଧରିପାରେ ତ? ସ୍ୱାର୍ଥ ସରିଗଲେ ଚାଲି ଦେଇପାରେ। ଆରେ, ତୁ କାନ୍ଦୁଛୁ କାହିଁକି?
ପାଗଳ ବାବା, ମୋ ରୋହନ
ଚାଲିଗଲା ତ ଚାଲିଯାଉ। ସେଇଟା ଗୋଟେ ସ୍ୱାର୍ଥବାଦୀ ମଣିଷ ଥିଲା। ତା ସ୍ୱାର୍ଥ ସରିଗଲା ବୋଲି ତତେ ଗୋଡ଼ ଟେକି ଚାଲିଗଲା।
ପାଗଳ ବାବା, ମୋ ରୋହନଟା ନାକ ଟେକି ଚାଲିଗଲା, ସେ ଆଉ ଏ ଘରକୁ ଜମା ଫେରିବନି।
ଆରେ, ବାହାନା ଖୋଜୁଥିଲା, ବାହାନା, ବାହାନା ଖୋଜୁଥିଲା, ବାହାନା ମିଳିଗଲା। ଆରେ, ତୋର ସବୁଠୁ ବଡ ଶତ୍ରୁ ହେଲା ତୋ ନିଜ ରକତ। ତୋ ଛାତିକୁ ଦମ୍ଭ କର ଆଉ ସମୟକୁ ଅପେକ୍ଷା କର। ଦେଖ କୋଉ ପାଣି କୁଆଡେ ଯାଉଛି ଆଉ ପୋଛ ତୋ ଆଖିରୁ ଲୁହ, କାହିଁକି ନା ଏଠି କେବଳ ଆଖିର ଜନମ କାନ୍ଦିବା